Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଜେନେରାଲ ସାଇନ୍ସର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ହେଲା, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏହାର ପରୀକ୍ଷା ସରିସାରିଛି ବା ବିଭିନ୍ନ ବ୍ଲକରେ କହିପାରିବ ଏବଂ ସେଇ ପରୀକ୍ଷା ଗୁଡ଼ିକ ମଧ୍ୟରୁ କପିରାଇଟ୍ ଓସ୍ତାର ପ୍ରଶ୍ନ 100% ଯେଉଁଟା କପିରାଇଟ୍ ଓସ୍ତାର ପ୍ରଶ୍ନ ଆମ ପାଖରେ ରହିଛି, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ତୁମମାନଙ୍କୁ ସବୁ ପ୍ରଶ୍ନ ଉତ୍ତର ପ୍ରୋଭାଇଡ଼ କରିପାରିନଥିଲି। ତ ଏଠାରେ ସବୁ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ହଁ, ଯେଉଁମାନେ ଆମର ଫର୍ମେଟିଭ୍ ଆସେସମେଣ୍ଟ 3 ହାଫ୍ ଇୟରଲି ଏବଂ ଆନୁଆଲ୍ ପାଇଁ ଆମର ଯେଉଁ ସ୍ପେଶିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଓନ୍ଲି ₹200 ପେ କରିକି ଜଏନ୍ କରିପାରିବ। ସେଥିପାଇଁ ଡେସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠାରେ ଯୋଗାଯୋଗ କରିପାରିବ। ମାତ୍ର 200 ଟଙ୍କାରେ ତୁମେ ସେ ଗ୍ରୁପ୍ରେ ଜଏନ୍ ହୋଇପାରିବ ତୁମର ନାଇନ୍ଥ କ୍ଲାସ୍ ସରିବା ଯାଏ। ବୁଝିହେଲା? ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠାରେ ତୁମର ନାଁ ରହିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ରହିବ। ବୁଝିହେଲା? ତ ଏଠାରେ ଦେଖ, ପ୍ରଥମ ପ୍ରଶ୍ନ ଆମର ପିରିୟଡ଼ିକ୍ ଟେଷ୍ଟର କ'ଣ ରହିଥିଲା? ଉଭୟ ପରିମାଣ ଓ ଦିଗ ସୂଚାଉଥିବା ରାଶିକୁ କ'ଣ କହନ୍ତି? ଏଇଟା କହିଥାନ୍ତି ସଦିଶ ରାଶି। ବୁଝିହେଲା? ତାପରେ ବିସ୍ଥାପନର ସଂଜ୍ଞା ଲେଖ। ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ଆମର କ'ଣ କୁହାଯାଏ ନା ବିସ୍ଥାପନ କୁହାଯାଇଥାଏ। ବୁଝିହେଲା ପିଲାମାନେ? ତାପରେ ରହିଲା 3 ନମ୍ବର ଦେଖିବା, ଯୁକ୍ତାତ୍ମକ ତ୍ୱରଣରେ ତ୍ୱରଣ କେଉଁ ଦିଗରେ ଦେଖାଯାଏ? ତ ଯୁକ୍ତାତ୍ମକ ତ୍ୱରଣରେ ତ୍ୱରଣ ପରିବେଗ ଦିଗରେ ଦେଖାଯାଏ। ବୁଝିହେଲା? ତାପରେ ତୃତୀୟ ଗତି ନିୟମ ସମୀକରଣଟିକୁ ଲେଖ। ତ ଏଟା ହେବ କ'ଣ? V square is equal to u square plus 2as ହେବ ତୁମର ତୃତୀୟ ଗତି ସମୀକରଣ। ବୁଝିହେଲା? ତାପରେ 5 ନମ୍ବର କହିଛି, କେଉଁ ଅବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା? ଏଇଟା ହେବ ତୁମର ସ୍ଥିର ଅବସ୍ଥା। ବୁଝିହେଲା? ତାପରେ ୟୁନିଟ୍ 2କୁ ଯିବା। ଆମର ୟୁନିଟ୍ 2ର ପ୍ରଶ୍ନ କ'ଣ କହିଛି ଦେଖିବା। ୟୁନିଟ୍ 2ର ପ୍ରଶ୍ନ କହିଛି, ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ଓ ବିଭାଜନକ୍ଷମ। ଏହା କିଏ କହିଥିଲେ? ଏହା ଭିର୍ଚୋ କହିଥିଲେ। ବୁଝିହେଲା? ଭିର୍ଚୋ ଯେଉଁ ବୈଜ୍ଞାନିକ ଥିଲେ, ସେ କହିଥିଲେ। ତାପରେ ପ୍ରଥମେ ଜୀବନ ବିବର୍ତ୍ତନ ସମୟରେ କେଉଁ କୋଷର ସୃଷ୍ଟି ହୋଇଥିଲା? ତ ଏଇଟା ପ୍ରାକ୍ନ୍ୟଷ୍ଟିୟ କୋଷର ସୃଷ୍ଟି ହୋଇଥିଲା। ତାପରେ ରହିଲା, ଅର୍ଦ୍ଧପାରଗମ୍ୟ ଝିଲ୍ଲି ଭାବରେ କାହାକୁ କୁହାଯାଏ? ତ ଏଇଟା କୁହାଯାଏ କାହାକୁ? କୋଷ ଝିଲ୍ଲି। ଏଠାରେ ଝିଲ୍ଲିରେ ତୁମର ଦୀର୍ଘିକାର ହେବ, ମୁଁ ହର୍ଷିକାର ଲେଖିଦେଇଛି। ବୁଝିହେଲା? ତାପରେ କହିଲା, ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କେତେ ସ୍ତର ବିଶିଷ୍ଟ? ତ ପିଲାମାନେ, ଏଇଟା ହେବ ତୁମର ଦ୍ୱିସ୍ତର ବିଶିଷ୍ଟ। କେତେ ସ୍ତର ବିଶିଷ୍ଟରେ? ଦ୍ୱିସ୍ତର ବିଶିଷ୍ଟ। ବୁଝିହେଲା? ତାପରେ ରହିଲା, ଯବକ୍ଷାରୀୟ କ୍ଷାରକ ପ୍ରାୟ କେତେ ପ୍ରକାର କ୍ଷାରକକୁ ନେଇ ଗଠିତ? ତ ପିଲାମାନେ, ଏଇଟା ଚାରିଟି କ୍ଷାରକକୁ ନେଇ ଗଠିତ। ବୁଝିହେଲା? ତାପରେ ଦେଖ, ଏଠାରେ ତୁମର ୟୁନିଟ୍ 3ର ପ୍ରଶ୍ନ ଦେଖିବା। କ'ଣ କହିଛି? ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ତୃତୀୟ ନିୟମଟି ଲେଖ। ତ ଏଇଟା ବହୁତ ଲମ୍ବା ଥିଲା, ମୁଁ ଲେଖିଦେଇଛି ତଥାପି ଦେଖ। ତ କ'ଣ ହେବ ଏହାର ଉତ୍ତର? ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତ ମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ଏଇଟା ହେବ ଏହାର ଉତ୍ତର। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି? ନ୍ୟୁଟନଙ୍କ କେଉଁ ଗତି ନିୟମକୁ ଜଡ଼ତ୍ୱର ନିୟମ କହନ୍ତି? ତ ଏଇଟା ହେବ ତୁମର ପ୍ରଥମ ଗତି ନିୟମକୁ ଜଡ଼ତ୍ୱ ନିୟମ କହନ୍ତି। ବୁଝିହେଲା? ତାପରେ 3 ନମ୍ବର ଦେଖ, ଏକ ବସ୍ତୁର ଜଡ଼ତ୍ୱ ମାପକ ହିସାବରେ କାହାକୁ ବିଚାର କରାଯାଏ? ଏଇଟା ବସ୍ତୁତ୍ୱକୁ ବିଚାର କରାଯାଏ। ବୁଝିହେଲା? ତାପରେ ବଳର ପରିମାଣ ନ୍ୟୁଟନଙ୍କ କେଉଁ ନିୟମରୁ ଜଣାପଡ଼େ? ତ ପିଲାମାନେ, ଏଇଟା ହେବ ଦ୍ୱିତୀୟ ଗତି ନିୟମରୁ ଜଣାପଡ଼େ। ବୁଝିହେଲା? ତାପରେ 5 ନମ୍ବର କ'ଣ କହିଛି? ସ୍ଥିର ବସ୍ତୁର ସମ୍ବେଗ କେତେ? ତ 0 kilojoule meter per second। ବୁଝିହେଲା? ତାପରେ ୟୁନିଟ୍ ଆଇଭି ଦେଖ। ୟୁନିଟ୍ ଆଇଭି କ'ଣ କହିଛି? 1960ରୁ 2004 ମସିହା ମଧ୍ୟରେ ଚାଷ ଜମିର ପରିମାଣ କେତେ ଶତକଡ଼ା ବୃଦ୍ଧି ପାଇଛି? ତ ପିଲାମାନେ, 25% ବୃଦ୍ଧି ପାଇଛି। ତାପରେ ରହିଲା 2 ନମ୍ବର, ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ପାଇଁ କେଉଁ ଦୁଇ କାରକ ସୁପରିଚାଳନା ଆବଶ୍ୟକ? ଉଦ୍ଭିଦର ପ୍ରଜନନ ଓ ଉତ୍ତମ ମଞ୍ଜି ଚୟନ ଆବଶ୍ୟକ। ବୁଝିହେଲା? ତାପରେ 3 ନମ୍ବର ଦେଖ, ଏକ ସରଳ ସାରରେ କେତୋଟି ମୁଖ୍ୟ ଉପାଦାନ ରହିଥାଏ? ତ ଏକ ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ରହିଥାଏ ପିଲାମାନେ। ବୁଝିହେଲା? ତାପରେ 4 ନମ୍ବର ଦେଖ, ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତି ପାଇଁ କେତେ ସମୟ ଲାଗେ? ତ ପିଲାମାନେ, ଏଇଟା ଲାଗେ ତୁମର 3ରୁ 4 ମାସ ସମୟ ଲାଗିଥାଏ। ବୁଝିହେଲା? ତାପରେ 5 ନମ୍ବର ଦେଖ, ବୁଟ ଚଣା ଫସଲ ଝାଉଁଲା ରୋଗରେ ନିୟନ୍ତ୍ରଣ ନିମିତ୍ତ ମୃତ୍ତିକାରେ କେତେ ସେଣ୍ଟିମିଟର ଗଭୀରତାରେ ମଞ୍ଜି ରୋପଣ କରାଯାଏ? ତ ପିଲାମାନେ, ଏଇଟା ହେବ ତୁମର 8ରୁ 10 ସେଣ୍ଟିମିଟର ଗଭୀରତାରେ ମଞ୍ଜି ରୋପଣ କରାଯାଏ। ବୁଝିହେଲା? ତାପରେ ଦେଖ, ତୁମର ଏଠାରେ ଯେଉଁଟା ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1 କ'ଣ ରହିଛି? ଅତିକ୍ରାନ୍ତ ଦୂରତା। ଅତିକ୍ରାନ୍ତ ଦୂରତା ହେବ ତୁମର ଅଡୋମିଟର। ବୁଝିହେଲା? ତାପରେ ପରିବେଗ ହେବ ତୁମର ସଦିଶ ରାଶି। ତାପରେ ରହିଲା ସମପରିବେଗ। ସମପରିବେଗ ଗତି ହେବ ତୁମର ଶୂନ ତ୍ୱରଣ। ତାପରେ ବସ୍ତୁର ଜଡ଼ତ୍ୱ ହେବ କ'ଣ ପିଲାମାନେ? ପ୍ରାକୃତିକ ପ୍ରବୃତ୍ତି ହେଲା ଏବଂ ସମ୍ବେଗ ହେବ ତୁମର ନ୍ୟୁଟନ୍ ମଲ୍ଟିପ୍ଲାଏ ସେକେଣ୍ଡ। ବୁଝିପାରିଲ? ସମସ୍ତେ ବୁଝିପାରିଥିବ। ଆମର ମଲ୍ଟିପୁଲ୍ ଆସେସମେଣ୍ଟ 2ର ୟୁନିଟ୍ 2କୁ ଯିବା। ଏଠାରେ କ'ଣ କହିଛି ଯେ ନୀଳହରି ଶୈବାଳ ଶରୀରର କେତୋଟି କୋଷକୁ ନେଇ ଗଠିତ? ତ ପିଲାମାନେ, ଏଇଟା ଗୋଟିଏ କୋଷରେ ଗଠିତ। ବୁଝିହେଲା? ତାପରେ ରହିଲା 2 ନମ୍ବର, କୋଷ ଅଙ୍ଗିକାକୁ ଦେଖିବା ପାଇଁ ବ୍ୟବହୃତ ଯନ୍ତ୍ରର ନାମ କ'ଣ? ତ କୋଷ ଅଙ୍ଗିକାକୁ ଦେଖିବା ପାଇଁ ଆମର ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରାଯାଇଥାଏ। ବୁଝିହେଲା? ତାପରେ ରହିଲା 3 ନମ୍ବର ଦେଖ, ଝିଲିଯୁକ୍ତ ନ୍ୟଷ୍ଟି କେଉଁ କୋଷରେ ଦେଖାଯାଏ? ତ ପିଲାମାନେ, ଝିଲିଯୁକ୍ତ ନ୍ୟଷ୍ଟି କେଉଁ କୋଷରେ ଦେଖାଯାଏ ରେ? ନା ଏଇଟା ଆମର ସୁନ୍ୟଷ୍ଟି କୋଷରେ ଦେଖାଯାଏ। ବୁଝିହେଲା? ତାପରେ ରହିଲା ତୁମର କ'ଣ ନା ଦହିରୁ ଲହୁଣୀ କାଢ଼ିବା ପରେ ଯେଉଁ ତରଳ ପଦାର୍ଥ ମିଳେ ତାହାକୁ କ'ଣ କହନ୍ତି? ତାକୁ ଘୋଲ ଦହି କହନ୍ତି। ବୁଝିହେଲା? ତାପରେ ରହିଲା ତୁମର ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଦୁଇଟି ଭିଟାମିନ୍ ଥାଏ? ତ ପିଲାମାନେ, ଏଇଟା ଏ ଓ କେ ଥାଏ। ବୁଝିହେଲା? କ'ଣ ଥାଏ? ଏ ଏବଂ କେ। ତାପରେ ରହିଛି ତୁମର ୟୁନିଟ୍ ଥାର୍ଡ଼ ଦେଖ। ୟୁନିଟ୍ ଥାର୍ଡ଼ର ଏଠାରେ ଆମକୁ ସ୍ତମ୍ଭ ମିଳନ କରିବାକୁ କହିଛି। ତ ଏଠାରେ ଓଏଷ୍ଟର କ'ଣ ହେବ? ମେରିକଲଚର ହେଲା। ତାପରେ ସାର୍ଡିନ୍ କ'ଣ ହେବ? ସାମୁଦ୍ରିକ ମାଛ। ତାପରେ ରହିଲା ଘନୀଭୂତ ଦୁଗ୍ଧ ହେବ 9% ସ୍ନେହସାର। କ'ଣ ହେବ? 9% ସ୍ନେହସାର। ଏବଂ ଗହମ କ'ଣ ହେବ? ଫୋରେଟ୍ ପ୍ରୟୋଗ। ଏବଂ ସୂର୍ଯ୍ୟମୁଖୀ ହେବ ଖାଇବା ତେଲ। ବୁଝିହେଲା? ତାପରେ ଯିବା ଆମର ୟୁନିଟ୍ ଆଇଭିର ପ୍ରଶ୍ନ ଉତ୍ତର, ଯାହାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ଜଣେଇ ନଥିଲି। ବୁଝିହେଲା? ତ ଦେଖ, ଏଇଟା ତୁମର ରାମ ଏ ବିନ୍ଦୁ ଠାରୁ ପଶ୍ଚିମ ଆଡ଼କୁ 15 ମିଟର ଗତି କରି ସେଇଠାରୁ ଉତ୍ତର ଆଡ଼କୁ 8 ମିଟର ଗତି କଲା, ଗତି ସରି ଗଲେ ରାମର ଅତିକ୍ରମ କରୁଥିବା ବିସ୍ଥାପନର ପରିମାଣ କେତେ? ଏଇଟାକୁ ଯଦି ତୁମେ ସଲ୍ଭ କରିବ, ବହୁତ ଲମ୍ବା ଅଛି, ଏମିତି ଏମିତି ତୁମର ଏଠାରେ ଯାଉଛି। ତ ପିଲାମାନେ, ଏଠାରେ ତୁମର ଯଦି ସଲ୍ଭ କରିବ, ଏଇଟା ତୁମର 17 ମିଟର ହେବ। ତ 17 ମିଟର ଯେଉଁମାନେ ଲେଖିଛ ତାଙ୍କୁ ଫୁଲ୍ ମାର୍କ ମିଳିବ। ବୁଝିହେଲା? ତାପରେ ସମୟ ଦୂରତା ଲେଖଚିତ୍ର ସରଳରେଖାରେ ସୂଚାଇଲେ ବସ୍ତୁର ଗତି କିପରି ହୁଏ? ତ ପିଲାମାନେ, ଏଇଟା ତୁମର ସମଗତି ହୁଏ। କେମିତି ହୁଏ ରେ? ସମଗତି ହୁଏ। ବୁଝିହେଲା? ତାପରେ ସମ୍ବେଗର ପରିବର୍ତ୍ତନର ହାରକୁ କ'ଣ କୁହାଯାଏ? ସମ୍ବେଗର ପରିବର୍ତ୍ତନ ହାରକୁ ବଳ କୁହାଯାଏ। କ'ଣ କୁହାଯାଏ? ବଳ କୁହାଯାଏ। ବୁଝିହେଲା? ତାପରେ ରହିଲା 10 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଟି 5 metre per second inverse square ତ୍ୱରଣରେ ଗତି କଲେ ତାର ପ୍ରୟୋଗ ବଳର ପରିମାଣ କେତେ ନ୍ୟୁଟନ୍ ହେବ? ତ ଏଇଟା ହେବ ତୁମର 50 ନ୍ୟୁଟନ୍ ହେବ। କେତେ ହେବ ନା 50 ନ୍ୟୁଟନ୍ ହେବ। ବୁଝିହେଲା? ତାପରେ ରହିଛି ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର କ'ଣ ମପାଯାଏ? ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର ବଳ ମପାଯାଏ। ବୁଝିହେଲା? ତାପରେ ପିଲାମାନେ, ଆମର ଆସ୍ପିରେସନାଲ କମ୍ପୋନେଣ୍ଟ କ'ଣ ରହିଛି? ଦ୍ରବଣ, ସସ୍ପେନ୍ସନ୍ ଓ କଲଏଡ୍ ଚିହ୍ନଟ ପ୍ରକଳ୍ପ ମାଧ୍ୟମରେ ଦର୍ଶାଅ। ଏଇଟା 5 ମାର୍କର ରହିଛି। ଏବଂ ଉଦ୍ଭିଦରେ ଥିବା ମେରିଷ୍ଟମାଟିକ୍ ଟିସ୍ୟୁ ଚିହ୍ନଟ ପାଇଁ ପରୀକ୍ଷାଗାରରେ ଥିବା ମାଇକ୍ରୋସ୍କୋପର ସାହାଯ୍ୟ ନେଇ ତାହାର ଅବସ୍ଥିତି ଓ ପ୍ରକାର ନିର୍ଣ୍ଣୟ କର। ତ ପିଲାମାନେ, ଏଇଟା ଥିଲା ତୁମର 50 ମାର୍କ ଏବଂ ତାର ପ୍ରଶ୍ନ ଉତ୍ତର, ଯାହାକି ତୁମର ବିଭିନ୍ନ ଡିଷ୍ଟ୍ରିକ୍ଟରେ, ମୁଁ ପୁଣି ଥରେ କହି ରଖୁଛି, ଏଇଟା ବିଭିନ୍ନ ଡିଷ୍ଟ୍ରିକ୍ଟରେ ତୁମର ପରୀକ୍ଷା ହେଇସାରିଛି ଏବଂ ଯେଉଁମାନଙ୍କର ଏକ୍ଜାମ୍ ହେଇନି ତାଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ହେଇପାରିବ ଏବଂ ଯେଉଁମାନଙ୍କର ଏକ୍ଜାମ୍ ହେଇସାରିଛି ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଇଥାଏ ଗୋଟେ, ତାହେଲେ ତୁମେ ଗୋଟେ ଲାଇକ୍ ସିମ୍ବଲ୍ କମେଣ୍ଟ କରିପାରିବ ବା ଲଭ୍ ସ୍ମାର୍ଟ ଓଡ଼ିଆ ଲେଖିପାରିବ। ବୁଝିହେଲା? ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନ, ଫଲୋ କରିନେବ ଏବଂ ତୁମର ଟେଲିଗ୍ରାମ ଗ୍ରୁପ୍ ରହିଛି କ୍ଲାସ୍ 9ର, ସେଠାରେ ବି ଜଏନ୍ କରିନିଅ ଏମିତିକା ଅପଡ଼େଟ୍ ପାଇବା ପାଇଁ। ଏବଂ ବାକି ସବୁ ସବଜେକ୍ଟର ବି ଭିଡ଼ିଓ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଡେସ୍କ୍ରିପ୍ସନରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିନେବ। ଆଉ ଯଦି ତୁମମାନେ ଆମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଓନ୍ଲି ₹200 ପେ କରିକି ଜଏନ୍ କରିପାରିବ। ସେଥିପାଇଁ ଡେସ୍କ୍ରିପ୍ସନରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି। Thank you friends, see you our next video.